ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆମେ ଫାଇନାଲ୍ ଯାଉଛୁ ରଥଯାତ୍ରା ପାଇଁ ପୁରୀ ବୁଲିତେ, କାରଣ ଟିକେ ରଥକୁ ଟଚ୍ କରିକି ଆସିବୁ। ତ ରିତୁ ମ୍ୟାଡ଼ାମ୍ ଚୁପଚାପ ବସିଛନ୍ତି, କାରଣ ତାଙ୍କ ମନ ଦୁଃଖ, କାରଣ କାଳିଆ ଡାକିଲେନି ତ ସେଥିପାଇଁ ମନ ଦୁଃଖ କରିଛନ୍ତି। ତ ଭାଇ, ଟିକେ ଡ୍ରାଇଭିଂରେ ଧ୍ୟାନ ଦେବା, ତା ବ୍ଲଗ୍ ଚାଲିଥିବ। ଆଉ ମ୍ୟାଡ଼ାମ୍, ଆପଣ ଯେଉଁ ଯାଉଛନ୍ତି ରଥଯାତ୍ରାରେ, ଆପଣ କେମିତି କ'ଣ ଲାଗୁଛି ଫିଲିଙ୍ଗସଟା ବର୍ତ୍ତମାନ?
କିଛି ଲାଗୁନି।
କିଛି ଲାଗୁନି? ଆପଣ ତ କିଛି କହିବେନି ଆଉ। ତ ଭାଇ, ଟିକେ ପ୍ରେସର ଦେବା ପାଇଁ ପଶିଲେ, କାହିଁକିନା ଯେହେତୁ ଲଙ୍ଗ ଡ୍ରାଇଭ୍ ଯିବାର ଅଛି, ତ ପ୍ରେସର ସେଠି ଦେଇଦେଲେ ଭଲ ହେବ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁଣି ପ୍ରତାପ ନଗରୀ। ମାନେ ଏଠୁ ଯିବାର ଅଛି ନିମାପଡ଼ା, କାରଣ ନିମାପଡ଼ା ଗୋଟେ ଜିନିଷ ନେବାର ଅଛି, ଯାହାକି ଆପଣ ଆଗକୁ ଗଲେ, ମାନେ ଆଗକୁ ବ୍ଲଗ୍ସରେ ଦେଖିପାରିବେ ସେ ଜିନିଷଟି କ'ଣ। ମୁଁ ବ୍ଲଗ୍ସ ଟୋଟାଲ୍ କରିବି ସେ ଜିନିଷ ଉପରେ, ଆପଣ ଦେଖିପାରିବେ। ଗୋଟେ ନ୍ୟୁ ଜିନିଷ ଆଣିବାର ଅଛି, ତ ଯିବା। ଆକ୍ଚୁଆଲି ଏଇଟା ହେଉଛି ନିମାପଡ଼ା ରାସ୍ତା, କାରଣ ଆମେ ନିମାପଡ଼ା ଯିବାର ଥିଲା, ତ ସେଥିପାଇଁ ଆମେ ଏପଟେ ପଶିଲୁ, ସେଥିପାଇଁ ଏଇପଟେ ପଶିଲୁ।
ଫୁଲ ଚାଷ ବି ହେଇଛି ନା?
ଏପଟୁ କୁଆଡ଼େ ଯିବା? ମୋତେ ଲାଗୁଛି ବୋଧେ ଏଇପଟେ। ନିମାପଡ଼ା ପହଞ୍ଚି ଯାଇଛୁ, କାରଣ ଯେଉଁ କାମଟା ଭାବିଥିଲୁ ଆଜି କରିବୁ, ସେଇଟା ଆଜି ହେବନି, ଆସିଲା ବେଳେ ରିଟର୍ଣ୍ଣ କଲାବେଳେ କରିବୁ। ତ ଗୋଟେ ରେଷ୍ଟୁରାଣ୍ଟ ଆସିଲୁ ଖାଇବା ପାଇଁ, ସ୍ପାଇସି ସେଭେନ୍। ଭଲ ରେଷ୍ଟୁରାଣ୍ଟ, ଦେଖିବା ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡରୁ, ଦେଖିବା କେମିତି ଜଣାପଡ଼ୁଛି। ଏଇଟା ଆସିଛୁ ଖାଇବା ପାଇଁ। ମ୍ୟାଡ଼ାମ୍ ଅର୍ଡ଼ର ଦେଇକି ଚୁପଚାପ ବସିଛନ୍ତି, କାହିଁକିନା କାଳେ କ'ଣ ଆସିବ ଖାଇବେ, ଆଉ କିଛି ତାଙ୍କ ପାଖରେ ନାହିଁ, ସେ ଗୋଟାଏ ଅର୍ଡ଼ର ଅଛି। ଏଇଟା ଫୁଲ୍ ରେଷ୍ଟୁରାଣ୍ଟଟା, ତ ସ୍ପାଇସ୍ ରେଷ୍ଟୁରାଣ୍ଟ ନା କ'ଣ ଏମିତି ଅଛି। ଫାଷ୍ଟ ଆମ ପାଖକୁ ପଳେଇ ଯାଇଛି ସାଲାଡ଼, ତାପରେ ବିରିୟାନୀ ପାଇଁ ପ୍ଲେଟ୍ ବଢ଼ା ହେଇଯାଇଛି। ବର୍ତ୍ତମାନ ଆସିଗଲା, ବଢ଼ା ବଢ଼ି ହେଇନି, ବଢ଼ା ବଢ଼ି ହେଲେ ଖାଇବୁ, ବ୍ୟସ୍ତ କାହିଁ ହେଉଛ, ରୁହ ଟିକେ। ଖାଇ ପିଇକି ଚାଲିଲୁ, ଚାଲିଲୁ ପୁରୀ ଅଭିମୁଖେ। ଫାଇନାଲି ଭାଇ, ଆମେ ବାହାରି ଗଲୁ ପୁରୀ ଅଭିମୁଖେ। ଗାଡ଼ି ଷ୍ଟାର୍ଟ ସରିଲାଣି ଅଲରେଡ଼ି। ଆଉ କିଛି ମ୍ୟାଡ଼ାମ୍ ବର୍ତ୍ତମାନ ଚୁପଚାପ ବସିଛନ୍ତି, ଆମେ ବର୍ତ୍ତମାନ ଗାଡ଼ି ଚଲେଇବୁ। ଆଉ ଚାଲୁ ଭାଇ। ତ ଫାଇନାଲ୍ ଆମେ ପହଞ୍ଚିଗଲୁ ପିପିଲିରୁ। ପିପିଲି ପହଞ୍ଚିଗଲେ, ପୁରୀ ରାସ୍ତାରେ ଯାଉଛୁ। ଆଉ ମାନେ ଆହୁରି ରହିଲାଣି 40 କିଲୋମିଟର ପୁରୀ। ବହୁତ ଜଲ୍ଦି ଚେଷ୍ଟା କରୁଛି ପହଞ୍ଚିବା ପାଇଁ, କାରଣ ଇଭିନିଂ ହେଇଯିବ, କାରଣ ସି ବିଚ୍ କୂଳରେ ଟିକେ ବୁଲାବୁଲି ନ କଲେ ମଜା। ତ ଆଉ ରହିଲାଣି ମାତ୍ର ଆଉ କମ୍ ବାଟ, 40 କିଲୋମିଟର ପାଖାପାଖି ପୁରୀ। ନା ରିତୁ ମ୍ୟାଡ଼ାମ୍, ଠିକ୍ କହିନି? ଆପଣ ତ ଶୟନ ଅବସ୍ଥାରେ, ଆପଣ କ'ଣ କହିବେ? ଆପଣ ଶୋଇପଡ଼ନ୍ତୁ, ଶୋଇପଡ଼ନ୍ତୁ, ପୁରୀ ହେଲେ ମୁଁ ଆପଣଙ୍କୁ ଡାକିବି, ଜମା ବ୍ୟସ୍ତ ହୁଅନ୍ତୁ। ଆଜ୍ଞା।
ଧନ୍ୟବାଦ।
ହଁ, welcome. ତ ଭାଇ, ରାସ୍ତାରେ ଚାଲିବ, ମସ୍ତି ଫସ୍ତି ଚାଲିବ, କିଛି କିଛି ଭିଡ଼ିଓ ବି ଚାଲିବ। ସଂସ୍ଥା ଜଗା ଭକ୍ତ ପ୍ରାୟ ସବୁ ଯାକ ରୋଡ଼ ଉପରେ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ପ୍ରାୟ ଏମିତି ତ ମୁଁ କେବେ ଜାଣିନି, ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଅଛି। ସେକେଣ୍ଡ ଥରେ ଆସିଥିଲି ଆର ବର୍ଷ, ତା ଆର ବର୍ଷ ବେଳେ ଆସିଥିଲି ବୋଧେ ସୁନାବେଶକୁ। ଦେଖନ୍ତୁ, ଗୋଟେ ଲୋକ ଚାଲି ଚାଲି ଯାଉଛି, ମାନେ କମ ଗୋଡ଼ ବୋଧେ ପଙ୍ଗୁ ଟାଇପ୍ର, କିନ୍ତୁ ଚାଲି ଚାଲି ଯାଉଛି ଲୋକ। ରାସ୍ତା ପୁରା ସବୁ ଚାଲି ଚାଲି ଯାଉଛନ୍ତି। ଯାହା କାଲି ଯାତ୍ରା କାଳିଆ ଯେମିତି ଆସି ତାଙ୍କୁ ଦେଖା କରିବ ସମସ୍ତଙ୍କୁ, କାଲି ବଡ଼ଦାଣ୍ଡରେ ଦେଖା କରିବ କାଳିଆ। ତ ବହୁତ ଖୁସିର କଥା କାଲି। କିନ୍ତୁ ଲୋକ ବହୁତ ଖୁସି ଆସି ହେଇ ଯାଉଛନ୍ତି ଖାଲି ପାଦରେ ଚାଲି ଚାଲି, ହାଫ୍ ପ୍ୟାଣ୍ଟ ପିନ୍ଧି, ଖଣ୍ଡେ ବ୍ୟାଗ୍ ପଛପଟେ ପକେଇ, କିଏ ଗେରୁଆ ବସ୍ତ୍ର ପିନ୍ଧି, ସ୍ତ୍ରୀ ଲୋକମାନେ ବି ସବୁ ଆସିଛନ୍ତି। ଦେଖିପାରୁଥିବେ, ରାସ୍ତା ଯାକ ପୁରା ଭିଡ଼, ଏତେ ଭକ୍ତ ଜଗାର। ଜଗା କାଲି ଆଉଛି ବାହାରକୁ ଦେଖା କରିବାକୁ ନା। ଓହୋ। ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁରରେ। ପୁରୀ ମାତ୍ର 106 କିଲୋମିଟର। କ'ଣ ଏଠି ଟ୍ରାଫିକ୍ ଜାମ୍ ହେଇଗଲା ନା କ'ଣ? ଏଠି ପୁରା ପ୍ରବଳ ଜାମ୍ ଟାଇପ୍ର କ'ଣ ଲାଗୁଛି। ଆଗରେ କ'ଣ ଚେକିଂ ଚାକିଂ ଚାଲିଛି ବୋଧେ, କି ଛାଡ଼ୁନି କ'ଣ କେଜାଣି, ମୁଣ୍ଡ କାମ ଦେଲାଣି, ଦେଖିବା। ତ ଫାଇନାଲ ଆମେ ଆସି ଭାଇ ପହଞ୍ଚିଗଲୁ ପୁରୀରେ, ମାନେ ଯେଉଁଟା ସମୁଦ୍ର କୂଳ ରାସ୍ତା, ଆମେ ସେଇପଟେ ଯାଉଛୁ। ରିତୁ, କ'ଣ ଅଛି ରେ? ଖାଇ ମନ ଦୁଃଖ। ହଁ, ଆମେ ସେଇପଟୁ ପଳଉଛୁ, କାରଣ ଡାଇରେକ୍ଟ ହୋଟେଲ ପାଖରେ ପହଞ୍ଚିଯିବୁ ଆଉ ସେଥିପାଇଁ ସର୍ଟକଟ୍ ନେଉଛୁ। ସେଥିପାଇଁ ଭିତରେ ଆଉ ପୁରେଇଲୁନି, କାରଣ ବଡ଼ଦାଣ୍ଡ ଆଜି ପ୍ରବଳ ଭିଡ଼ ଥବ, ବହୁତ ଲୋକ ଥିବେ। ଆମେ ଆଉ ରଥ ଆସିଯିବନି, ଆମେ ଫସିଯିବୁ ନା। ତ ସେଥିପାଇଁ ଆମର ଏଇଟା ହିଁ ଚୁଜ୍ କଲୁ, ଏଇଟା ହିଁ ସବୁଠୁ ବେଷ୍ଟ ୱାର୍ଲଡର। ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ, ମାନେ ବହୁତ ଜଲ୍ଦି ବି ଆସିଗଲୁ ନାଇଁ, ବହୁତ ଜଲ୍ଦି ଆମେ ସମୁଦ୍ର କୂଳରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ସମୁଦ୍ର କୂଳ, ଯାହା କୁହନ୍ତି ଇଂଲିଶରେ ସି ବିଚ୍। ଇଂଲିଶରେ କୁହନ୍ତି ସି ବିଚ୍ ଟି?
ଜାଣିନି।
ଆପଣ ଜାଣିନାହାନ୍ତି, ଆପଣ ସବୁ ଜାଣିଛନ୍ତି। ଏଇଠି
ହୋଟେଲଟା କୁଆଡ଼େ?
ଆମେ ପହଞ୍ଚି ଯାଇଛୁ ହୋଟେଲ ପ୍ୟାଲେସରେ। ତ ମ୍ୟାଡ଼ାମ୍ ଚାଲି ଚାଲି ଯାଉଛନ୍ତି ହାତରେ ଭେଣ୍ଟି ପକେଇ, ମୁଁ ଟ୍ରଲି ବ୍ୟାଗ୍ ଭିଡ଼ି ନେଇ ଯାଉଛି। ଦେଖାଯାଉ ହୋଟେଲ ରୁମ୍ରେ ପହଞ୍ଚାଏ। ଫାଇନାଲି ଆମେ ଗୋଟେ ରୁମ୍ ପାଇଗଲୁ, ବହୁତ କଷ୍ଟରେ ଭାଇ ପାଇଲୁ। ମ୍ୟାଡ଼ାମ୍ ଭାରି ଖୁସି ରୁମ୍ ପାଇଁ, କାରଣ କିଛି ବାଟ ବୁଲିଲା ପରେ ଆମ ରୁମ୍ ମିଳିଲା। ବହୁତ ବହୁତ ଖୁସି। ଦେନ୍ ଦେଖା ହବ ନେକ୍ସଟ, ଯିବା ଭାରି ପଳେଇବା ସି ବିଚ୍। ତ ରେଡ଼ି ହେଇଯାଇ ଭାଇମାନେ। ତ ଫାଇନାଲ୍ ସକାଳ ହେଇଗଲା, ଆମେ ପୁରା ରେଡ଼ି ରାଡ଼ି ହେଇଗଲୁ, ଯିବୁ ଟିକେ ଲୋକନାଥ ଆଉ ମାତା ମଠ ବୁଲିତେ। ପୁରା ମ୍ୟାଡ଼ାମ୍ ପୁରା ରେଡ଼ି, ଆମେ ବି ରେଡ଼ି। ବର୍ତ୍ତମାନ ଚାଲିଲୁ, ରାସ୍ତା ପୁଣି ଚାଲିବ ମସ୍ତି। ମାନେ ହୋଟେଲ ବାହାରକୁ ବାହାରି ଆସିଲୁଣି, ବର୍ତ୍ତମାନ ଯାଉଛୁ ଗାଡ଼ି ପାଖକୁ, କାରଣ ଟିକେ ପଳେଇବା ବୁଲିତେ। ଆଁ ଆଉ ଖରା ହବନି, ଯାଉଛୁ ଗାଡ଼ି ପାଖକୁ, ମାନେ ଗାଡ଼ି ଏଇଠି ସେଇଠି ଅଛି, ଗାଡ଼ି ସେଇଠି ଅଛି। ଆମେ ପଳେଇ ଆଇଲୁ ସି ବିଚ୍ ରାସ୍ତାକୁ। ତ ଲୋକନାଥ ଏଇ ରାସ୍ତାରେ ପଡ଼ିବ। ତ ଆମେ ଚାଲିଲୁ ବର୍ତ୍ତମାନ ସି ବିଚ୍ ଦେଖିଦିଅନ୍ତୁ, ମାନେ ପୁରା ସକାଳୁ ସକାଳୁ ସି ବିଚ୍ଟା ଭଲ ଲାଗେନି ଦେଖିବାକୁ। ସକାଳୁ ସକାଳୁ ସି ବିଚ୍ଟା ଭଲ ଲାଗେ, ମାନେ ରଥଯାତ୍ରା ପାଇଁ ବହୁତ ସଜାସଜି ବି ହେଇଯାଇଛି ଏଠି। ମାନେ କାଲିଠୁ ରାତିଠୁ ହେଲାଣି, ଫେର ବି ରାତିଟା ମୁଁ କରିପାରିଲିନି। ଅବିକା ବହୁତ ସଜାସଜି ହେଇଯାଇଛି, ଦେଖନ୍ତୁ ବଢ଼ିଆ ଭାବରେ ସଜାସଜି ହେଇଯାଇଛି। ଫାଇନାଲ୍ ଆମେ ଆସି ପହଞ୍ଚିଛୁ ଲୋକନାଥ ପାଖରେ, ମାନେ ବାଟ ପାଇଲୁନି, ବହୁତ ପଚରା ଉଚରା କରି ଆମେ ପହଞ୍ଚୁ। ନା ମ୍ୟାଡ଼ାମ୍, ବହୁତ ଖୁସି ନୁହଁ ଆପଣ? ମାନେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି ଲୋକନାଥ ଏଇପଟେ। ଏଇଟା ଲୋକନାଥ। ପହଞ୍ଚିଲା ପରେ ଏଠି ଭୋଗ କିଣାକିଣି ହେଉଛି। ଗୋଟେ ଭୋଗ ଅଛି, ବୋର୍ଡ଼ ଗୋଟେ ମାନସିକ ଗଲା ତ ଗୋଟେ ହାତ ଦେବ ବୋଲି ସେଥିପାଇଁ ଛିଡ଼ା ହେଇଛି। ଭାଇ ପୁରା ବଢ଼ିଆରେ ଗୋଟେ ଡାଲାରେ ବାଢ଼ି ଦଉଛନ୍ତି। ଦର୍ଶନ କଲି, ନନା ପୁରା ଲୁଟି ଦେଲେ। ମାନେ ଏମିତି କାମ କରିବେ ବୋଲି କେହି ଜାଣିନଥିଲେ, ମନ ଇଚ୍ଛା। ଇଏ ମାନେ ପୁରା ପୁରୀଠୁ ବଳେଇଗଲେ ଏମାନେ ସବୁ। ମାନେ ମନ୍ଦିରକୁ ଆସନ୍ତି ଲୋକ ଦର୍ଶନ କରିବାକୁ, ଇଏ ପୁରା ଲୁଟୁଛନ୍ତି। କ'ଣ କରିବ, ଲୁଟିକି ହଉ ମୋଟା ମୋଟା ବେଗରେ ପକେଇ ଦିଅ ଆପଣ। ଜୟ ଶିବ ଶମ୍ଭୁ। ମନ୍ଦିର ପୂଜା କରିସାରିଲା ପରେ ଟିକେ ଭିକାରୀ ଦାନ କରିବା ଦରକାର, କାରଣ ଏଇଟା କଲେ ଶୁଭ। ସେଥିପାଇଁ ମ୍ୟାଡ଼ାମ୍ ଯାଇଛନ୍ତି ଦାନ କରୁଛନ୍ତି, ଦେଖନ୍ତୁ। ପୂଜା ସବୁ କମ୍ପ୍ଲିଟ୍ ହେଇଗଲା, ତ ଏଥର ବାହାରି ଯିବା ରଥଯାତ୍ରାକୁ। ରିତୁ ମ୍ୟାଡ଼ାମ୍, ଓ ରିତୁ ମ୍ୟାଡ଼ାମ୍, ଅନୁନାହାନ୍ତି ଆପଣ ଯେଉଁ ଶିବ ଦର୍ଶନ କଲେ ଖୁସି ତ କେତେ? ବହୁତ। ହଉ, ଧନ୍ୟବାଦ। ଯାହା ଗୋଟେ ଦର୍ଶନ କଲୁ ଖୁସିରେ। କିନ୍ତୁ ଏଠି ବ୍ରାହ୍ମଣ କିନ୍ତୁ ଭାଇ କାମ ମାନେ ପୁରା ଲୁଟିବାରେ ମାହିର,
ବ୍ରାହ୍ମଣଙ୍କ ବ୍ରାହ୍ମଣ ଭିକାରୀ ବି ଛାଡୁନାହାନ୍ତି।
କେହି ଛାଡ଼ୁନାହାନ୍ତି, କେହି ଛାଡ଼ୁନାହାନ୍ତି, ସମସ୍ତେ ଲୁଟିବାରେ ମାହିର ଏଠି।
ଏପଟେ ନୁହଁ ତ।
ତ ଭାଇ ଆମେ ପାଖାପାଖି ହେଇଗଲୁଣି ମାତା ମଠ ପାଖାପାଖି। ରାସ୍ତା ତ ପାଉନୁ, ତଥାପି ପଚାରି ପଚାରି ଯାଉଛୁ, ଯାହା ହବ ଦେଖାଯାଉ, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଆଲୋ ଆଲୋ, କୁଆଡ଼େ ପକଉଛୁ ବା? ମୁଁ ବି ଜାଣିପାରୁନି। ଫାଇନାଲ ପହଞ୍ଚିଗଲୁଣି ମାତା ମଠରେ। ଏ ଭିତରୁ ଛାଡ଼ୁନି କିରେ? ତ ଛାଡ଼ୁନି।
ସମସ୍ତେ ଭାବୁଛନ୍ତି
ଏଇଟା ଆଶ୍ରମ ଭିତରକୁ ଏଣ୍ଟ୍ରି।
ଯେତେ ଲୁଟିଲେ ପୁରୀ
ଏଇଟା ଯେତେବେଳେ ଆମେ ଦେଖୁ ଭିଡ଼ିଓ ଫିଡ଼ିଓ, ହଁ ଏଇଟା ଭିଡ଼ିଓ ଫିଡ଼ିଓ ତ ଦେଖୁ, ଏଇଟା ଆମେ ଏଇଟା ହଁ
ମାତା ମଠ। ଏଇଠି ଗୋଟେ ଫଟୋ ଉଠେଇବା।
ନିଶ୍ଚୟ। ଆଶ୍ରମ ଭିତରେ ଆ ଭିତରେ ଏଠି ଅଛନ୍ତି ଶ୍ରୀକୃଷ୍ଣ ଏବଂ ଯୋଉ ଗରୁଡ଼ ଅଛନ୍ତି। ବୋପା, ଜଗନ୍ନାଥ ଡାକିଲେଣି। ଆଉ
ହେଲା।
ଏଠି ୟା ଭିତରେ ପଶିକି ବୁଲିବା ମଜା କିଛି ଅଲଗା। ଏଟା ବୁଲାବୁଲି ଗୋଟା କରୁଛୁ ଆଉ ଭଲ ଲାଗୁଛି ନା?
ହଁ,
ଓଦା ହେଇଗଲ କିରେ ବର୍ଷାରେ?
ଟିକେ।
ଟିକେ ଭିତରେ ଭଲ ଅଛି।
କୃଷ୍ଣ ଅର୍ଜୁନ ବା।
ହଁ, ଏପଟେ ଯିବୁ, ଏପଟେ ଭଲ କରିଛନ୍ତି କୃଷ୍ଣ ଅର୍ଜୁନ
ଫଟୋ ଉଠା ଏଠି।
ଫଟୋ ଉଠେ ବୁଲିଯା ଟିକେ। ତ ୟା ଭିତରେ ଏମିତି ଅଛନ୍ତି, ମାତା ସରସ୍ୱତୀ ବି ଅଛନ୍ତି, ଭଲ ବ୍ୟାକଗ୍ରାଉଣ୍ଡ ଅଛି।
ଏଇଠି ଗୋଟେ ଫଟୋ ଉଠା।
ହଁ ଉଠା, ଭିଡ଼ିଓ କରୁଛି। ଏଇଟା ଭଲ ପ୍ଲେସଟା, ମୁଁ ମିଛ କହୁନି, ଏଇଟା ଭଲ, ଗୋଟେ ଭଲ ପ୍ଲେସଟା।
ଇଏ କୃଷ୍ଣ ଆଉ ଚୈତନ୍ୟର।
ହଁ, ଭଲ ପ୍ଲେସ୍ଟା ବୋଲି ମୁଁ ତୋତେ ଆଗରୁ କହିଥିଲି।
ବ୍ୟାଗ ବ୍ୟାଗ ଆଣୁନୁ।
ହଁ, ନବ ସବୁ ତ ଫଟୋ ଉଠେଇବୁ ଆଉ ସବୁ ଜାଗାରେ ଖାଲି ଫଟୋ ଉଠେ, ଆଉ କିଛି ନାହିଁ।
ସବୁ ହେଇଛି।
ଏ କେବେଠୁ ବନା ହେଲାଣି ଆଉ। ବହୁତ ବଡ଼ ହନୁମାନ। ଏ ରାମ ଅଛନ୍ତି ସାମ୍ନାରେ, ରାମ ଇଏ ହନୁମାନ। ବ୍ୟାକଗ୍ରାଉଣ୍ଡ ଭଲ ଅଛି କିନ୍ତୁ। ଆପଣ ଯୋଉ ଏମିତି ପାଗଳା ଭଳିଆ ଏଠି ବୁଲୁଛନ୍ତି, ପାଗଳାଣୀ ଭଳିଆ, ଭଲ ଲାଗୁଛି ତ?
ବହୁତ ଭଲ ଅଛି।
ବହୁତ ଭଲ ଲାଗୁଛି ବୁଲିବା ପାଇଁ। ବୁଲ ବୁଲ ଟୋଟାଲ ଏରିଆ।
ଏଇ ସମୁଦ୍ର ମନ୍ଥନ ସେଇଟା ନା?
ହଁ, ସମୁଦ୍ର ମନ୍ଥନ। ୟା ଭିତରେ ଆହୁରି ବି ଅଛି ଭଲ ଭଲ।
ବାବାରେ, ସିଏ କଣ ବା?
ଏଇଠି ବସିବା ପାଇଁ ଏଠି ହୋମ ଯୋଉ ହୁଏ ଅଷ୍ଟବରୀ, ଅଷ୍ଟବରୀ ବୋଧେ ହୁଏ ସେଠି ମତେ ଲାଗୁଛି ନା?
ସିଆଡ଼େ କଣ ଅଛି ବା?
ସେଟା କଣ ପୋଖରୀ ଅଛି, ଚାଲୁନୁ। ପୋଖରୀ ଅଛି, ପୋଖରୀ ଅଛି। ହେଇ ଇଏଟା କର, ଗୁଲୁକାର ଦେ। ପୁରା ପୋଖରୀ ଅଛି ବୋଧେ ନା କଣ? ଦେଖେ, ଲୋକ ଯାଉଛନ୍ତି, ଦେଖୁଛନ୍ତି କଣ ଗୋଟେ। ଓ ପଦ୍ମ, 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 ପଦ୍ମ ଫୁଟିଯିବା ଗୋଟେ। ଭିତରେ ଇଏ ଗୁରୁଙ୍କ ଆଶ୍ରମ ବୋଧେ। ବିଷ୍ଣୁ। ଓହୋ, ୟା ଭିତରେ ବୋଧେ ଏତିକି ହିଁ ଏଣ୍ଟ୍ରି, ଆଉ ନାହିଁ ସିଆଡ଼କୁ। ଯେତିକି ବୁଲିବା କଥା ବୁଲିଗଲୁ, ଏଇଟା ଏଣ୍ଡ। ତ ସବୁପଟେ ଆମର ବୁଲାବୁଲି ସରିଗଲା ଆଶ୍ରମ ଭିତରେ, ପୁରା ଏରିଆ ବୁଲିଗଲୁ ଟୋଟାଲ ନା। ବୁଲା ସରିଗଲା ତ ଆଉ କିଛି ନାହିଁ। ଏଠି ଭଲ ଭଲ ପ୍ଲେସ୍ ଅଛି ଏଠି, ବଢ଼ିଆ ବଢ଼ିଆ ପ୍ଲେସ୍। ଚୈତନ୍ୟଙ୍କ ମୂର୍ତ୍ତି ଗୋଟେ ଅଛି, ବଡ଼ ମୂର୍ତ୍ତି। ଚୈତନ୍ୟଙ୍କର ଗୋଟେ ବଡ଼ ମୂର୍ତ୍ତି ତିଆରି ଅଛି, ବହୁତ ବଡ଼ ମୂର୍ତ୍ତିଟା। ହଁ, ଏଇଟା ସବୁ ପାଣି ଅଛି, ଏଠି ସବୁ କୃଷ୍ଣଙ୍କ ସବୁ ଯାକ ଲୀଳା ସବୁ। ଆଉ ନା କରିଛି ନା, ସେତିକି ଛାଡୁନି ହେଲା। ସେଇଟା ଆକ୍ଚୁଆଲି ଭଲ ପ୍ଲେସ୍ଟା, ସେତିକି ଛାଡୁନାହିଁ, ସେଇଟା ବଢ଼ିଆ। ସେପଟେ ରାସ୍ତା ଅଛି, ଯିବା ଗଲାବେଳେ। ଗୋଟେ ବଡ଼ ଆଶ୍ରମ ଟାଇପ୍ର, ମାନେ ଇଏ ଭିତରକୁ ଏଇପଟେ ରାସ୍ତାଟା, ଆମେ ଏଇପଟେ ପଶିଥିଲେ। ଏଇଟା ଏକ୍ଜିଟ୍ଟା, ଏପଟେ ବାହାର ଲାଷ୍ଟ। ଏ ତ ରାସ୍ତା ବନ୍ଦ କରିଦେଇଛି। ନା ନା, ଯାଉଛି, ଖୋଲିଛି, ଖୋଲିଛି। ଏ ତ ବନ୍ଦ କରିଦେଇଛି, ଏ ବନ୍ଦ ହେଇଯାଇଛି ରାସ୍ତା। ହଉ ଛାଡ଼।
ଭିତରକୁ ଯାଉଛନ୍ତି କେମିତି?
ଏ ଚଢ଼ି ଚଢ଼ି ପଳଉଛନ୍ତି ଯେ। ଗାଈ ଅଛନ୍ତି, ଗୋମାତା ସେବା। ଛାଡ଼ୁନି ଅବଶ୍ୟ, କିନ୍ତୁ ଭଲ ଅଛନ୍ତି। ଜଗନ୍ନାଥଙ୍କର ଯାତ୍ରା ଯେତିକି ବି ଛାଡ଼ୁଛି ଭଲ ନା। ହଁ, ଏତିକି ତାଙ୍କର ତ ଏଣ୍ଟ୍ରି, ଆଉ ତ ଗେଟ୍ ନାହିଁ, ଆଉ ଯାହା ସେ ଖୋଲିକି ଯିବେ। ଏଠି ସବୁ ଜଗନ୍ନାଥଙ୍କର ଫଟୋ ଖାଲି। ପ୍ରଭୁ ଜଗନ୍ନାଥ ଏଠି ଅଛନ୍ତି। ପ୍ରଭୁ ଆପଣ ତ ଏଇଠି, ଆମେ କ'ଣ ଆପଣଙ୍କୁ ଖୋଜୁଛୁ ଯାଇକି ରଥରେ ପ୍ରଭୁ। ମାତା ମଠରେ ପୁରା ବୁଲାବୁଲି ସରିଗଲା, ତ ଏବେ ଯିବା ବଡ଼ଦାଣ୍ଡକୁ। ଫ୍ରେଶ ରୁମ୍କୁ ଯିବା, ଟିକେ ଫ୍ରେଶ ହେଇଯିବା, କାରଣ ତାପରେ ଯିବା ବଡ଼ଦାଣ୍ଡକୁ। ଯୋଉ ଆମର ଗଲେ ଦେଖନ୍ତୁ କେତେ ଗାଡ଼ି, ମାନେ 14ଟା 15ଟା ଗାଡ଼ି ଖାଲି ଇନୋଭା ଆଣ୍ଡ ଏପଟେ ଗୋଟେ ଆମ୍ବୁଲାନ୍ସ, ଆଗରେ ବହୁତ ଗାଡ଼ି, ପଛରେ ବି ଆମର ବହୁତ ଗାଡ଼ି ଅଛି ଯେ ଯାଉଛି।
ଅଧିକ।
ରାଷ୍ଟ୍ରପତି ଆମର ଗଲେ
ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ।
ଦ୍ରୌପଦୀ ମୁର୍ମୁ। ଦେଖନ୍ତୁ ଗାଡ଼ି, ପ୍ରବଳ ଗାଡ଼ି ଲାଗିଛି। ଆଉ ହଁ, ମଝିରେ ଗଲେ ସ୍କର୍ପିଓରେ।
ସେ ମଝିରେ ଗଲେ ନା?
ଦେଖନ୍ତୁ କେତେ ଗାଡ଼ି,
ଦେଖିଲୁ, ପୁରା ଆଦିବାସୀ ତା ଜୀବନ।
କଷ୍ଟ କରିଛି ଲୋ ଧନ।
ବହୁତ କଷ୍ଟ କରିଛି।
ତ ଫାଇନାଲ ଆମେ ଦର୍ଶନ ସାରିକି ପହଞ୍ଚିଗଲୁ ସି ବିଚ୍ କୂଳରେ। ତାପରେ ରୁମ୍ ଟିକେ ଯିବା, ଟିକେ ଫ୍ରେଶ୍ ହେଇଯିବୁ, ଦେନ୍ ତାପରେ ପଳେଇଯିବୁ ରଥଯାତ୍ରାକୁ, ଯୋଉଠି ରଥଯାତ୍ରା ହଉଛି। ତ ଫାଇନାଲ ଆମେ ଯାଉଛୁ ଏଠିକି କାଳିଆ ଆସି ବସିବେ ବୋଲି ଆମେ ଯାଉଛୁ ବଡ଼ଦାଣ୍ଡ। ତ ଦେଖାଯାଉ ଆଗକୁ ଚାଲିବ, ଏ ବ୍ଲଗ୍ ଚାଲିବ। ଅଟୋରେ ଫାଇନାଲ୍ ବସିଯାଇଛି ମୁଁ, ଅଟୋରେ ବସିଯିବୁ। ଭାଇ କହୁଛନ୍ତି କ'ଣ ଏଇଠୁ ହାଫ୍ କିଲୋମିଟର ରହିବ ମନ୍ଦିର। ମୁଁ ସେଇଠୁ ହାଫ୍ କିଲୋମିଟର ମନ୍ଦିର ପୁଣି ଚାଲି ଚାଲି ଯିବାକୁ ପଡ଼ିବ ପଦୁ କାରରେ। ଅଟୋ ଭାଇ ଆମକୁ ସେଇଠି ପାଖରେ ଛାଡ଼ିଲା, କହିଲା ଭାଇ ସେଇଠୁ ହାଫ୍ କିଲୋମିଟର ତୁମେ ଚାଲି ଚାଲି ପଳେଇବ। ଫିର୍ ବି ଆମେ ଚାଲି ଚାଲି ଯାଉଛୁ, ଦେଖାଯାଉ ଯାହା ହେବ। ଏଇପଟେ ଆମେ ଯିବୁ ଚାଲି ଚାଲି ବର୍ତ୍ତମାନ ବଡ଼ଦାଣ୍ଡକୁ। ପାଖାପାଖି ବାହାରି ଗଲୁଣି, ମାନେ ବଡ଼ଦାଣ୍ଡ ବାହାରିଲୁ କହିବାକୁ ଗଲେ, କିନ୍ତୁ କେଉଁ ପଟେ ମୁଁ ଜାଣିନି ରାସ୍ତା। ଓହୋ, ହେଇ ଫାଇନାଲ୍ ଜଗନ୍ନାଥ ପାଖରେ, ମନ୍ଦିର ପାଖରେ ବାହାରିଲୁ। ଏଇଟା ବିଷ୍ଣୁ। ଫାଇନାଲ୍ ଆମେ ବଡ଼ଦାଣ୍ଡ ପାଖାପାଖି ମାନେ ଚାଲି ଚାଲି ଯାଉଛୁ। ପାଚେରୀ ଯେଉଁ ହେଇଛି ନୂତନ ସବୁ ଯେଉଁ ହେଇଛି ସବୁ, ସେପଟେ ଚାଲି ଚାଲି ଯାଉଛୁ। ଏଇଟା ମନ୍ଦିର ପାଖରେ ଆମେ ପହଞ୍ଚି ଗଲୁଣି ଭାଇ। ଆଉ ଏଇଟା ବଡ଼ଦାଣ୍ଡ ରାସ୍ତା। ଆଉ
ବର୍ଷା ପକେଇଲା।
ବର୍ଷା ପକେଇଲା ଜୋରେ।
ଟିକେ ଟିକେ।
ଠିକ୍ ହେଲା, ଆମେ ଲାଇନ୍ ଲାଷ୍ଟ କରିବାକୁ ପଡ଼ୁଛି ବଡ଼ଦାଣ୍ଡ ଯିବା ପାଇଁ ଲାଇନ୍। ମାନେ କାଳିଆ ପାଖକୁ ଲାଇନ୍ ଆମେ ଜାଣିଛୁ, କିନ୍ତୁ ବଡ଼ଦାଣ୍ଡ ଯିବା ପାଇଁ ଲାଇନ୍ କରିବାକୁ ପଡ଼ୁଛି। ପ୍ରଭୁ ଜଗନ୍ନାଥ ତମର ନୀଳା। ମାନେ ଲାଇନ୍ ପୁରା ପ୍ରବଳ ଦେଖନ୍ତୁ, ମାନେ ପ୍ରବଳ ଲାଇନ୍ ଏପଟେ। ମାନେ ଭିତରୁ ଯିବା ବଡ଼ଦାଣ୍ଡ ଯିବା ପାଇଁ ପ୍ରବଳ ଲାଇନ୍ କରିବାକୁ ପଡ଼ୁଛି। ପହଞ୍ଚିଲୁ ଆମେ ଆସି ରଥଯାତ୍ରା ମାନେ ବଡ଼ଦାଣ୍ଡରେ। ଆମେ ଯିବା ଏଠିକି କୋଉଠି କହିଲୁ? ଡାହାଣ ପଟୁ ଯିବା, ଡାହାଣ ପଟୁ ଯିବା। ତ ଫାଇନାଲ ବଡ଼ଦାଣ୍ଡରେ ଆମେ ପହଞ୍ଚି ଗଲୁଣି। ଏଠି ଟୋଟାଲ ତିନିଟା ରଥ ଅଛନ୍ତି, ତିନି ରଥ। ଆରେ ଛାଡୁନି, ଆଉ ଛାଡୁନାହିଁ, ଛାଡୁନି ଭିତରୁ। ମାନେ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ରଥ ଡାକା। ଜୟ ଜଗନ୍ନାଥ। ରଥ ଦେଖିବା ଟିକେ ପାଖାପାଖି ଆସି ଦେଖିବା ପାଇଁ ଯେ, କିନ୍ତୁ ଲୋକ ଛାଡୁନାହାନ୍ତି। ବହୁତ ସମୟ ଅପେକ୍ଷା କରି ବସିଲୁ। ତ ଏବେ ରଥ ଟଣା ଆରମ୍ଭ ହେଇଯିବ, ତ ସେଥିପାଇଁ ଟିକେ ବଡ଼ଦାଣ୍ଡକୁ ଆସିଗଲୁ। ଆଉ ବସା ବସି ନାହିଁ। ବଡ଼ଦାଣ୍ଡ ପଳେଇ ଯା, ତ ଛିଡ଼ା ହେଇଯା, ଗୋଟେ ଲାଇନ୍ରେ ଛିଡ଼ା ହେଇଯା, ରଥ ଆସିବ ଖାଲି ଟଚ୍ କରିଦେବା। ଆଉ ଦେଖନ୍ତୁ, ଏଇଟା ବଡ଼ ରଥ, ବଡ଼ଦାଣ୍ଡ। ଚୈତନ୍ୟ ଗ୍ରୁପ ତାଙ୍କ ଟୋଟାଲ ଭଜନ ଫଜନ କରୁଛନ୍ତି। ଆମ୍ବୁଲାନ୍ସ ଫସିଯାଇଛି, ଆଉ ଫସିଯାଇଛି ଆମ୍ବୁଲାନ୍ସ, ଆଉ କ'ଣ କରାଯିବ? ଆରେ ଆରେ ବୁଲଉନା, ହେ ହେ ଇଏ କିଛି କହିବନି। ବର୍ତ୍ତମାନ ଘରକୁ ଯାଉଛନ୍ତି।
ବର୍ତ୍ତମାନ ବଡ଼ ଠାକୁରଙ୍କ ରଥରେ ଘୋଡ଼ା ସଂଯୋଗ ସରିଛି। ଆଉ କିଛି ସମୟ ପରେ ରଥ ଟଣା ଉତ୍ସବ ଅନୁଷ୍ଠିତ ହେବ।
କୁଆଡ଼େ ନାହିଁ, ସିଆଡ଼େ ପହଞ୍ଚିଯାଉ।
ଜୟ ଜଗନ୍ନାଥ। ଡ୍ରୋନ୍ କ୍ୟାମେରାଟି ପଡ଼ିଯାଇଛି, ଯଦି କେହି ପାଆନ୍ତି ମନ୍ଦିର ସୂଚନା କେନ୍ଦ୍ର।
ଷ୍ଟାର୍ଟ ହେଇଗଲା। ଆଉ ରଥ ଅତି ପାଖାପାଖି ପଳେଇ ଆସିଲେଣି, ପୁରା ପାଖାପାଖି। ବଳଭଦ୍ର ରଥ ବର୍ତ୍ତମାନ ପୁରା ପାଖାପାଖି। ଆଉ ଗୋଟେ ପଳେଇ, ଆଉ ଗୋଟେ ପଳେଇ, ଆଉ ଗୋଟେ ପଳେଇ। ବର୍ତ୍ତମାନ ଆଉ ଦିଟା ରଥ ରହିଲେ ଟାଣିବା ପାଇଁ, ଦିଟା ଟାଣି ଦେଇ ଏକାଥରେ ଯିବୁ।
ଆସିଲୁ ଗୋଟେ ଆଉ ଦିଟା ରଥରୁ।
ପୁରା ଅଗଣିତ ଭକ୍ତ। କାଳିଆ ରଥ ରହିଲା, କାଳିଆ ମେନ୍, ସୁଭଦ୍ରା ରହିଲେ ସେଠି। ଫଟୋ ଉଠା ହବନି। ସୁଭଦ୍ରା ରଥ। ତ ଫାଇନାଲ ଆଇଲା କାଳିଆର ରଥ। ତ ଫାଇନାଲ ଜଗନ୍ନାଥ ରଥ ଟଣା ହବ, ତ ଆମେ ଅପେକ୍ଷାରେ। ଆଇଲା କାଳିଆ, ଆଇଲା, ଏଥର ଟଣା ହବ ଆଉ।
ଇନଷ୍ଟଲମେন্টে সে আমরা সময় করে আসবো কেন তোমার তো আমরা তো ইনস্টলমেন্টে।
ଓ ଟଣା ହେଲେ, ଟଣା ହେଲେ ବନ୍ଦ ହେଇଗଲା।
ଆଇଲା ମାନେ ଛୁଇଁଏ, ନହେଲେ ପଛରେ ଥିଲେ କିଛି ଦେଖିପାରିଥାନ୍ତି।
ସାରିଲା ପରେ ଟିକେ ମନ୍ଦିର ବାହାରେ ଟିକେ ବୁଲାବୁଲି କଲୁ, ବାହାରକୁ ସେ ଛାଡ଼ିଲେ ପୋଲିସ। ତ ଟିକେ ବୁଲାବୁଲି ମନ୍ଦିର ସାମ୍ନାରେ ହେଲା। ଦେଖ, ପଛରେ ଦେଖାହେଉଛି ଜଗନ୍ନାଥଙ୍କ ନେତ। ଭାଇ, ରଥ ଟଣାଟା ମସ୍ତ ହେଇଛି, ବଢ଼ିଆ ହେଇଛି ରଥ ଟଣାଟା ଆଜି। ଦର୍ଶନ ହେଇଗଲା। ବର୍ତ୍ତମାନ ଅଟୋରେ ବସି ଯାଉଛି ଏଠିକି ରୁମ୍କୁ, ମାନେ ହୋଟେଲକୁ। ତ ହୋଟେଲ ଯାଇକି ଏକାଥରେ ଲାଷ୍ଟ ଭିଡ଼ିଓ ଏଣ୍ଡ କରିବା। ମର୍ଣ୍ଣିଂ ଭାଇମାନେ। ତ ଆମେ ରୁମ୍ ଚେକ୍ ଆଉଟ୍ କରି ବର୍ତ୍ତମାନ ବାହାରି ଯାଉଛୁ ଘରକୁ ନୁହଁ, ଟିକେ ବୁଲାବୁଲି କରିବା ଅଛି, ଅଲଗା ଜାଗା ଯିବାର ଅଛି।
କାହିଁକି ବା ବୋଉ ଗୋଟିଏ କଥା ସବୁବେଳେ କହିବେ, ଯେତେ ବୋଉ ସବୁ ଖେଳ ମୋ ଯାଜପୁର।
ଦେନ୍ ଆଗ ଭାଇ ଘରକୁ ଯିବାର, ତାପରେ ଯିବାର ଅଛି। ଦେନ୍ ରହିଲି, ତେଣୁ ଆଉ ବ୍ଲଗ୍ସ ଚାଲିବ ରାସ୍ତା ସାରା।
ମୁଁ ଯାଉ ଏତେ ପ୍ରଶଂସା କରୁଛନ୍ତି।
ବି ଭିତରେ ଏତେ ଟ୍ରାଫିକ୍ ବ୍ୟାରିକେଡ୍ ପଡ଼ିଛି, ମାନେ କହିବେ ନାହିଁ, କେଉଁ ପଟେ ବି ଛାଡ଼ୁନାହାନ୍ତି।
ମୁଁ ଗୋଟେ ରିକ୍ୱେଷ୍ଟ କରିକି ଏପଟେ ଛାଡ଼ିଲି, ଆସିଲି ହେରି। ନହେଲେ ସେ ଟୋଟାଲ୍ ଛାଡ଼ନ୍ତା, କହିଲେ ତୁମେ ପଳାଅ, ହୋଟେଲ ଆଜି ରହିଯାଅ, ସନ୍ଧ୍ୟାବେଳକୁ ବାହାରିବ, ସେ କଥା କହିଲେ। ମୁଁ ତାଙ୍କୁ ରିକ୍ୱେଷ୍ଟ କରିକି ସେଇଠୁ ଆସିଲି, ଛାଡ଼ିଲେ ମୋତେ।
ଷ୍ଟୋରି ସେମ୍।
ମୁଁ ଆସି ପହଞ୍ଚିଗଲି ପ୍ରାୟ ମାଳତୀ ପାଟପୁର ପାଖାପାଖି। ତ ବର୍ଷା ଭାଇ ବହୁତ ଜୋର ଉଠେଇଛି, ଦେଖନ୍ତୁ ଦିଅନ୍ତୁ, ବର୍ଷାଟା ବହୁତ ଜୋର ଉଠେଇଛି। ମୋତେ ଲାଗୁଛି ଆଜି ପୁରା ଇନ୍ଦ୍ର ଦେବତା ଟୋଟାଲ ଆଜି କାଳିଆକୁ ଭିଜେଇକି ଯିବେ। ତାଙ୍କୁ ପୁରା ଶପଥ ଗ୍ରହଣ କରିଛନ୍ତି ଯେ କାଳିଆକୁ ଭିଜେଇବେ ଯେମିତି ହେଲେ। କାଲି ଟିକେ ଟିକେ ହାଲକା ହାଲକା ଭିଜେଇଲେ, କିନ୍ତୁ ଆଜି ଟୋଟାଲ ବଢ଼ିଆ ରକମରେ ଭିଜେଇକି ହିଁ ଯିବେ, ଛାଡ଼ିବେନି ଆଜି ଇନ୍ଦ୍ର ଦେବତା। ମୁଁ ଆଜି ପୁରା ବଢ଼ିଆ ଶାଢ଼ୀ ପିନ୍ଧିଛନ୍ତି ରିତୁ ମ୍ୟାଡ଼ାମ୍, ତ ମୁଁ ଗୋଟେ ପିନ୍ଧିଛି, ମାନେ ମ୍ୟାଚିଂ କରି, ମାନେ ଫଟୋ ଉଠିବୁ ତ ସେଥିପାଇଁ ବଢ଼ିଆ ଭାଇ ସୁନ୍ଦର ଲାଗୁଛନ୍ତି ନା। ଆରେ ହସ, ଆଉ ଟିକେ ହସ, ଆଉ ଟିକେ ହସ। ପତଳା ଥିଲା ନା ପୁରା ମୋଟା ହେଇଗଲାଣି, କେତେ ମୋଟା ଦେଖ।
ସେ କୁହନ୍ତା କଣ ଆମ ଘର ଆମେ ଖାଇକି ଗଲାବେଳକୁ ମତେ କି ଭଲ ଖାଇବି।
ସେଠୁ ତାପରେ ହେଉଛି ଇଏ ଖାଇବା ଆଣିନ୍ତି ଭାଇ, ବରା ଫରା ସିଙ୍ଗଡ଼ା ଫିଙ୍ଗଡ଼ା। ପୁଣି ଏଇଟା ହେଉଛି ସମ୍ବର, ବାଗେଇ ଖା, ବାଗେଇ ଖା।
ଏକୁ ଖାଇବି। ଟିକେ ଖା।
ଯେ ଖୁଡ଼ି ତ ଖୁଡ଼ି ଡାକିବ ନା କ'ଣ ଡାକିବ? ଆଣ୍ଟି ଡାକିବ, ଖୁଡ଼ି ଡାକିବ।
ଖୁଡ଼ି ଖୁଡ଼ି ଖୁଡ଼ି, ଆମ ଓଡ଼ିଆରେ ଖୁଡ଼ି। ଖାଉନୁ ଖୁଡ଼ି ନହେଲେ ସାନ ମାମା। ସାନ ମାମା।
ଖୁଡ଼ି ଖୁଡ଼ି କୋଳରେ ଖେଳୁଛ? ହସିଲି ହସିଲି ଟିକେ ହସିଲି।
ହସ। ହ୍ୟାଲୋ, କୁଆଡ଼େ ଗଲୁ ବା? ନା।
ଖୁଡ଼ି ଖେଳେ ମଜା ନଉଛ ନା?
ଦାଦା କହୁନି ଟିକି ଲୋଭ ଅଛି।
ହସୁନି ହସୁନି।
ଏଇ ଟିକି ଦାଦା କହୁନେ ରଞ୍ଜା।
ମୁଁ କହିଦେଲି ରିତୁକୁ, ଏଇଟା ମୋ ଭବିଷ୍ୟତ ହେଲା। ଆଉ ଖୁଡ଼ି ସାଙ୍ଗେ ତ ଭଲ ଖେଳୁଛ। ଏଁ ବୋଲା ଖୁଡ଼ି ପାଖକୁ ଆଉ
କ୍ୟାମେରା ଦେଖିକି କଣ
କି ଆମ ମୋବାଇଲ ଦେଖି ଏମିତି ହସ
କ୍ୟାମେରା ଦେଖିକି ଏମିତି ହସ।
ନାଇଁ, ଆମ ସେଲଫି ନେଇଗଲା ତ ଆମେ ଯାଉଛୁ।
ଆଲୋ ମତେ ଦେ, ମତେ।
ଆମେ ଇଏ ଭାଉଜ, ଆମେ ଚାଲିଲୁ।
ମାନେ ସେ ଦେଖୁନ କୋଉଆଡୁ ବନେଇକି ପୁଅଙ୍କୁ ଅନଉନ।
ସେ ମୋବାଇଲ ଅନେଇছে ପୁଅ।
ଇଏ ମୋବାଇଲ ଆଡିକ୍ଟେଡ ହେଇଛି।
ଯିବୁ ଯିବୁ,
ହଁ, ମୋବାଇଲ ଗୋଟେ।
ହଉ ହଉ, ଆମେ ରହିଲୁ। ଆମେ ଭାଉଜଙ୍କୁ ବାଏ ବାଏ କରିଦେଲୁ, ପୁଣି ଯାଇକି ଆସିବୁ ଆଉ କେବେ ଯାଇ ବୁଲାବୁଲି କରି ଆସିବା। ଆଉ ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ମନ୍ଦିରରେ। ଆଉ କିନ୍ତୁ ଖରା ଭାଇ ବହୁତ ଜୋରେ ହେଉଛି, ଯାଇକି ଆଖି ପୁରା ମୁଜି ହେଇଯାଉଛି ଏଠି ନା ସୀତା ମ୍ୟାଡ଼ାମ୍?
ବହୁତ ଜୋରସେ ହଉଛି।
ବହୁତ ଜୋର ହେଉଛି। କ'ଣ ଖରା ତି? ତୁମେ ମୋବାଇଲ ବୋଧେ ବର୍ଷା କଥା କହୁଥିଲ। ବହୁତ ଜୋରେ ଖରା ହେଉଛି, ଆଖି କ'ଣ କରିଦେଉଛି। ଛତା ନେଇ ଆସିକିରି। ଏଁ ଏଇଟା ହେଉଛି କୋଣାର୍କ ମନ୍ଦିର ନା ସୂର୍ଯ୍ୟ ମନ୍ଦିର, ଯାହାକୁ ଆମେ ଖାଣ୍ଟିରେ ଓଡ଼ିଆରେ କହନ୍ତି ସୂର୍ଯ୍ୟ ମନ୍ଦିର। ଚାଲି ଚାଲି ଯାଉଛୁ ଟିକେଟ୍ କାଉଣ୍ଟର ପାଖକୁ। ଟିକେଟ୍ କାଉଣ୍ଟର, ଆରେ ଟିକେଟ୍ କାଉଣ୍ଟର ଆରେ ଆହୁରି କେତେ ବାଟ ରହିଲେଣି ବୋଧେ। ଟିକେଟ୍ କାଉଣ୍ଟର ଆଉ କେଡ଼େ ବାଟ ରହିଲି ନାଇଁ, ସେଠି ଟିକେଟ୍ କାଉଣ୍ଟର। ଆମେ ଚାଲି ଚାଲି ଯାଉଛୁ ଟିକେଟ୍ କାଉଣ୍ଟର, ଟିକେଟ୍ କରି ଯିବୁ।
ଏମିତିଆ ଗଛ ଗୋଟେ ଲଗେଇଦେଲେ ବଢିଆ ହୁଅନ୍ତା।
ଆଉ କ'ଣ କରିବା?
ଏଇ
ଆସିନୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଭିତରେ ଭଲ ହେଇଛି ନା? ବୁଲିଯା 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 ବୁଲିଯା। ତତେ ବୁଲିବା କହିଲି, ତୁ କେମିତି ବୁଲିଲୁ? ଫଟୋ ଉଠିବା, ଫଟୋ ଉଠେଇବୁ। ନହେଲେ ଆମେ ଟିକେଟ୍ ଚିରିକି ତାକୁ ଫାଡ଼ିକି ଏଣ୍ଟ୍ରି କରିଦେଲୁ ମନ୍ଦିରକୁ।
ରଖିତା ପକେଟରେ।
ହଁ, ପକେଟ ରଖିଦେବା ତ। ହଁ, ମନ୍ଦିର ଭିତରୁ ବର୍ତ୍ତମାନ ପୁରା ଆମେ ଏଣ୍ଟ୍ରି କରିଗଲୁଣୁ। ଏଇଟା ଆମେ ଭାବିଲୁ, ମୁଁ କହିଲି ଚାଲ ଟିକେ ଆଗ କୁଆଡ଼େ ବୁଲିଯିବା। କହିଲା ନା ନା, ଆଗ ଗଛ ଛାଇରେ ଟିକେ ବସିବା, ଶାନ୍ତି ଲାଗିବ, ଆରାମ ଲାଗିବ, ମନ ଖୁସି ଲାଗିବ। ମୁଁ ଚାଲ। ଆଉ ମ୍ୟାଡ଼ାମ୍, ଆପଣ ଯେମିତି କିଛି କହୁନାହାନ୍ତି, ଗୋଟେ ଯେଉଁମାନେ ଦେଖୁଥିବେ ସେମାନେ କ'ଣ ଭାବିବେ, କହିବେ ମ୍ୟାଡ଼ାମ୍ କ'ଣ ମୂକ ନା କ'ଣ?
କହିଦବ ସ୍ତ୍ରୀ
କହିଦେବି ମୋ ସ୍ତ୍ରୀ ମୂକ କହିଲି।
ମୁଁ କହିସାରିଲା ପରେ।
ଭିଉଟା ଆକ୍ଚୁଆଲି ଗଛ, ଆମ୍ବ ଗଛ ରହିଗଲା। ଯଦି ସେ ଆମ୍ବ ଗଛ କଟା ହେଇଥାନ୍ତା ଏଇଠୁ, ତାହେଲେ ଭିଉଟା ଭଲ ଦେଖାଯାଇଥାନ୍ତା। ମୁଁ ଭାବୁଥିଲି ଏଥର ମାଝି ବାବୁଙ୍କୁ ଟିକେ କହିଦେବା, ଏଇ ଆମ୍ବ ଗଛଟାକୁ ଟିକେ କାଟିଦେଲେ ମୋତେ ଏଠି ବସିବା ପାଇଁ ଭିଉଟା କରିବା ଭଲ ଲାଗିବ ନା। କହିଲେ ହୁଅନ୍ତାନି ମାଝି ବାବୁ ଏଇଟା କାଟିଦିଅନ୍ତେ, ଏଇ ଭିଉଟା ଭଲ ଲାଗିବ ଆମ ପାଇଁ।
କହିଲେ ହୁଅନ୍ତାନି?
ହୁଁ।
ତ ଆମେ ବୁଲି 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 କିଛି ସମୟ ତ ଟୋଟାଲ ବୁଲିନୁ କହିଲେ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ମାରିଲେ ମୁଁ ଟିକେ ବସିଯିବା, ଟିକେ ଥକାପଣ ଆଉ ଯେଉଁଭଳିଆ ଖରା ହେଉଛି ତ ଟିକେ ଏନ୍ଜୟ। ଆଉ ନାଟ୍ୟ ମଣ୍ଡପ ଉପରକୁ ଟିକେ ଚଢ଼ି ପଳେଇଲୁ, ମୁଁ ଚାଲ ଟିକେ ଯିବା ସେଠି କୋଣାର୍କ ମନ୍ଦିରରେ। ଏ ହେଲା ସନ୍ ଟେମ୍ପଲ୍, ଯାଉ ସନ୍ ଆଉଛି ଠିକ୍ ଜାଗା, ସନ୍ ଆଉଛି ଟେମ୍ପଲକୁ। କୋଣାର୍କରେ ଯେତିକି ବୁଲାବୁଲି, ଫଟୋସୁଟ୍ ମଟୋସୁଟ୍ କସୋଟ ସବୁ ସରିଲୁ। ବର୍ତ୍ତମାନ ଯାଉଥିଲୁ ନବଗ୍ରହ ପାଖରେ ଦର୍ଶନ କରି ଆଇଲୁ ଦର୍ଶନ କରିବାକୁ, କାହିଁକିନା ଭିଡ଼ିଓ କଲିନି କ'ଣ ଭାଇ, ମୁଣ୍ଡ ବିନ୍ଧିଲା, ଚୁପଚାପ ଘରକୁ ବସି ସେଠି ବସିଲି। ଭିଡ଼ିଓ ଫିଡ଼ିଓ କରିବା ଭଲ ଲାଗିଲାନି, ସେଥିପାଇଁ ବାହାରିଗଲୁ, ଜଲ୍ଦି ପଳେଇବା ଖାଇ ପିଇକି। ନବଗ୍ରହ ମାନେ ଦର୍ଶନ ସରିଲା ଋତୁ ମ୍ୟାଡ଼ାମଙ୍କର, ଆମେ ବି ଯାଇ ଦର୍ଶନ ଟିକେ କରିଦେଇ ଆସିଲୁ। ଆପଣ ଯେଉଁ ଦର୍ଶନ କଲେ ସବୁ ଜାଗା ଆଜି ବୁଲେ, ଏଇଟା ଲାଷ୍ଟ ଡେଟ୍, ଆଉ ନାହିଁ। ଘରକୁ ବର୍ତ୍ତମାନ ବିଦାୟ ରଜନୀ କରିଦେବା। କେମିତି କ'ଣ ଲାଗିଲା କହୁନୁ? ଭଲ ଲାଗିଲାନି? ଜମା କହୁନା, ଲାଜ କରୁଛି। ଆଉ ନାଇଁ ଭାଇ, ଆମେ ବର୍ତ୍ତମାନ ଗୋଟେ ହୋଟେଲରେ ବସିଛୁ ଖାଇବା ପାଇଁ। ଜଷ୍ଟ ସନ୍ ମନ୍ଦିର ଟେମ୍ପୁଲ ସାମ୍ନା ଯେଉଁ ହୋଟେଲଟା, ସେଇଠି ଆସିଛୁ ଖାଇବା ପାଇଁ ଟିକେ ଅରୁଆ। ବର୍ତ୍ତମାନ ଆମେ ସବୁ ଖାଇ ପିଇକି ଦେଖୁନାହାନ୍ତି ମୋର ଅବସ୍ଥା କ'ଣ ହେଲାଣି, ଖାଇ ପିଇକି ବାହାରୁଛୁ, ପୁରା ଟାୟାର୍ଡ଼ ବହୁତ ହେଇଗଲୁଣି, ବୁଲାବୁଲି ବହୁତ କରିକି ପୁରା ଟାୟାର୍ଡ଼। ମ୍ୟାଡ଼ାମ୍ ପୁରା ତ କହୁଛନ୍ତି ମୋତେ ମୁଁ ଆଉ ବ୍ଲଗ୍ସରେ ଦେଖାଉନି, ମୁଁ ଟିକେ ନା ଦେଖେଇ ଦେଉଛି, ଆଠଣା ପଇସା ଦେଖୁଛି, ଟଙ୍କାଟା ତମେ ରଖିଥାଅ। ଆଉ ଯାଉଛୁ ଭାଇ, ଆଉ ଯଦି ରାସ୍ତାରେ ଇଚ୍ଛା ହେଲା ପୁଣି 4-5ଟା ବ୍ଲଗ୍ସ। ରାସ୍ତା ଟୋଟାଲ ନିମାପଡ଼ାକୁ ଯାଉଛି, କାରଣ ମୋର ଟିକେ ନିମାପଡ଼ାରେ କାମ ଅଛି, ଯାହାକି ମୁଁ ଜଷ୍ଟ ଭିଡ଼ିଓର କିଛି ପୂର୍ବରୁ କହିଥିଲି। ସେ କାମଟା ଆସିଲା ବେଳେ ହେଇପାରିଲାନି, କିନ୍ତୁ ଅବିକା ଗଲାବେଳେ ହେବ, କାରଣ ସେମାନେ କିଛି ସମୟ ନେଲେ ତ ସେଥିପାଇଁ ହେବ ଆଜି। ତେଣୁ ମୁଁ ଯାଉଛି ସେଥିପାଇଁ। ହେଲା ଫାଇନାଲ ଆମେ ଆସି ପହଞ୍ଚିଗଲୁଣି କଟକରେ, ମାନେ ପ୍ରତାପନଗରୀ ପାଖାପାଖି। କିଛି ସମୟ ଭିତରେ ଘରେ ପହଞ୍ଚିବୁ, କାରଣ ମୋ ମୋବାଇଲଟା ମଝିରେ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ନଥିଲା, ତ ବ୍ଲଗ୍ସ କରିପାରିନଥିଲି ମଝିରେ ମଝିରେ। କ'ଣ କରିବା, ଏଇ ତ ସଂସ୍ଥା। ଆଉ ଫାଇନାଲ ମୁଁ ଆସି ମୋ ଘରେ ପହଞ୍ଚିଯାଇଛି। ତ ଭାଇ ଆଜି ଏଇଠୁ ବ୍ଲଗ୍ ଏଣ୍ଡ ହେଲା, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ଟାଟା। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଲେ ମୁଁ ଆପଣଙ୍କ ଉପରେ ବହୁତ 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 ଖୁସି ହେବି। ଜଗନ୍ନାଥ କୃପା ଆପଣଙ୍କ ଉପରେ ସବୁବେଳେ ରହିବ।